ଦେଖୁଛନ୍ତି ତ, ବିନା ପାଗରେ ଏ ଆରିସା ପିଠା କେମିତି ପୁରୀ ଭଳିଆ ଫୁଲି ଯାଉଛି। ଆଉ ଏ ଆରିସା ପିଠା ବନେଇବା ବହୁତ ସହଜ। ଯଦି ଆପଣ ରୋଷେଇରେ ନୂଆ ଅଛନ୍ତି, କିଛି ଜାଣିନାହାନ୍ତି, ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ବି ଏ ଆରିସା ପିଠା ବନେଇବା ବହୁତ ସହଜ ଲାଗିବ। ଆଉ ଗୋଟେ ବି ଆରିସା ପିଠା ଦେଖନ୍ତୁ ଫାଟିବନି। ନମସ୍କାର, ମୁଁ ମଧୁସ୍ମିତା, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ ଆରିସା ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ପରଫେକ୍ଟ ଭାଗ ମାପ ଆପଣ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଆରିସା ପିଠା ବନେଇବା ପାଇଁ ଆମେ ନର୍ମାଲ ପିଠା ଚାଉଳ ନେବା। ଯେଉଁ ଚାଉଳ କି ଆମେ ଦୋସା ଆଉ ଇଡଲି ବନେଇଥାନ୍ତି, ସେଇ ଚାଉଳ ନେବା। ଏଇ ଚାଉଳକୁ ମୁଁ ଭଲସେ ଧୋଇକି 4 ଘଣ୍ଟା ପର୍ଯ୍ୟନ୍ତ ଭେଦେଇ ଦେଇଥିଲି। ଦେଖନ୍ତୁ, ବହୁତ ବଢ଼ିଆ ସେ ଭେଦି ଯାଇଛି, ହାତରେ ମଧ୍ୟ ଚୁନା ହେଇଯାଉଛି। ଏଇଠି ମୁଁ 500 ଗ୍ରାମର ଅରୁଆ ଚାଉଳ ନେଇଛି। ଆଉ ଯଦି ଆପଣ ପୁରୁଣା ଚାଉଳ ନେଉଛନ୍ତି, ତାହେଲେ 10ରୁ 12 ଘଣ୍ଟା ସେ ଚାଉଳକୁ ଭେଦେଇ ଦେବେ, ତାହେଲେ ପିଠା ଆମର ବହୁତ ବଢ଼ିଆ ସେ ହେବ। ଏଇଠି ଦେଖନ୍ତୁ, ସେ ଚାଉଳକୁ ମୁଁ ଛାଣି ଦେଇଛି ତାର ଏକ୍ସଟ୍ରା ପାଣି ବାହାର କରିବା ପାଇଁ। ଏବେ ତାକୁ ଗୋଟେ ଭଲ ସଫା କପଡ଼ାରେ ଆମେ ଫ୍ୟାନ୍ ତଳେ ଶୁଖେଇ ନେବା। ଘର ଭିତରେ ଶୁଖେଇବା, ବିଲକୁଲ ବି ଖରାରେ ଶୁଖେଇବାନି। ଆଉ 10ରୁ 15 ମିନିଟ୍ ଭିତରେ ଆମର ଆରାମସେ ଚାଉଳଟା ଶୁଖିଯିବ। ଏଇ ପିଠା ବନେଇବା ପାଇଁ ଏଠି ମୁଁ 250 ଗ୍ରାମର ଚିନି ନେଇଛି। ଆପଣ ଚାହିଁଲେ ଏଠି ପାଉଡ଼ର ଗୁଡ଼ ମଧ୍ୟ ନେଇକି ବନେଇ ପାରିବେ। ଏବେ ସେ ଚିନିକୁ ଆମେ ଗୁଣ୍ଡ କରି ନେବା। ଆଉ ଏ ପିଠାରେ ଆପଣ ଯେତିକି ଚାଉଳ ନେଉଛନ୍ତି, ତାର ଅଧା ଚିନି ନେବେ ବା ଗୁଡ଼ ନେବେ। ଏବେ ଦେଖନ୍ତୁ, ଚିନିକୁ ଗୁଣ୍ଡ କରି ନେଇଛି। ଆଉ ଯେଉଁ ଚାଉଳକୁ ମୁଁ ଶୁଖେଇଥିଲି, ସେ ଚାଉଳଟା ଆମର ବହୁତ ବଢ଼ିଆ ସେ ଶୁଖିଯାଇଛି। ଏବେ ଆମେ ସେ ଚାଉଳକୁ ଗୁଣ୍ଡ କରି ନେବା। ଆଉ ସେ ଚାଉଳକୁ ଗୁଣ୍ଡ କରିସାରିଲା ପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଚଲା ସାହାଯ୍ୟରେ ତାକୁ ଚଲେଇ ନେଉଛି। ଆଉ ଚାଉଳ ଗୁଣ୍ଡଟା ପୁରା ପ୍ଲେନ୍ ହେବା ଦରକାର, ବିଲକୁଲ ବି ଖଦଡ଼ା ରଖିବେନି। ଏଇଭଳି ଭାବରେ ଦେଖନ୍ତୁ, ମୁଁ ସବୁ ଚାଉଳକୁ ଏମିତି ଗୁଣ୍ଡ କରି ନେଇଛି। ଆଉ ଏଇଠି ଗୋଟେ କଥା କହି ରଖୁଛି କି ଚୁନା ମାପିକି ଆପଣ ଚିନି ନେବେନି, ଚାଉଳ ଯେତିକି ନେଇଥିବେ ତାର ଅଧା ଚିନି ନେବେ। ଯଦି ଚୁନା ମାପିକି ନେଉଛନ୍ତି, ତାହେଲେ ମିଠା ଅଧିକ ହେଇଯିବ। ଚାଉଳକୁ ଆମେ ଗୁଣ୍ଡ କରିଦେଲା ପରେ ଆମର ଚୁନା ଅଧିକ ହୋଇଯାଇଥାଏ। ତେଣୁ ଆମେ ଯେତିକି ଚାଉଳ ନେଇଥିବା ତାର ଅଧା ଚିନି ବା ଗୁଡ଼ ନେବା। ଏବେ ଏଇ ଚାଉଳ ଗୁଣ୍ଡ ସହିତ ଚିନିକୁ ମିଶାଇ ନେବା। ଆଉ ସେଥିରେ ମୁଁ 4ରୁ 5ଟି ଗୁଜୁରାତିକୁ ଏମିତି ଛେଚିକି ନେଇଛି, ଭଲ ବାସ୍ନା ଆସିଥାଏ। ଏବେ ଏସବୁକୁ ଆମେ ଭଲସେ ମିଶାଇ ନେବା ହାତରେ। ଚାଉଳ ଗୁଣ୍ଡଟା ଟିକେ ଓଦା ଅଛି, ତେଣୁ ଚିନି ସହିତ ମିଶିଗଲା ପରେ ଦେଖନ୍ତୁ, ବହୁତ ବଢ଼ିଆ ସେ ବାନ୍ଧି ହେଇଯାଉଛି। ଏବେ ଦେଖନ୍ତୁ, ଚାଉଳ ଗୁଣ୍ଡ ଆଉ ଚିନି ଆମର ବହୁତ ବଢ଼ିଆ ସେ ମିଶି ଯାଇଛି। ଆଉ ସେଥିରେ ଆମେ ଅଳ୍ପ ଟିକେ ଟିକେ ପାଣି ପକେଇକି ଯେମିତି ଆପଣ ଅଟା ଚକଡ଼ନ୍ତି ସେମିତି ଚକଡ଼ିବେ। ଆଉ ଅଟା ଚକଡ଼ିଲା ଭଳିଆ ପାଣି ଏଥିରେ ମିଶାଇବେନି, ଜଷ୍ଟ 2ରୁ 3 ଟେବୁଲ୍ ସ୍ପୁନ୍ ପାଣି ଏଥିରେ ଦେବେ, ବେଶୀ ବିଲକୁଲ ଦେବେନି। ପାଣି ପକାଇଲା ପରେ ଚିନିର ମଶ୍ଚର ଆସିଯାଇଥାଏ, ଆରାମସେ ସିଏ ଚକଡ଼ି ହେଇଯାଇଥାଏ। ଆପଣ ଚକଡ଼ିଲା ବେଳେ ମଧ୍ୟ ଜାଣିପାରିବେ। ତେଣୁ ବେଶୀ ପାଣି ପକାଇବେନି, ମାତ୍ର 2ରୁ 3 ଚାମଚ ପାଣି ଏଥିରେ ଦେବେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ଆପଣ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଏବେ ଦେଖନ୍ତୁ, ଏଇ ଡୋଟା ବହୁତ ବଢ଼ିଆ ସେ ଚକଡ଼ି ହେଇଯାଇଛି। ଏବେ ୟାକୁ ଘୋରେଇକି ଆମେ 30 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଆଉ ସବୁଠାରୁ ବଢ଼ିଆ, ଏଇ ଡୋକୁ ଆପଣ ଫ୍ରିଜ୍ରେ ରଖିପାରିବେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ। ଯେତେବେଳେ ଚାହିଁବେ ୟାକୁ ଏମିତି ଆରିସା ପିଠା ବନେଇକି ଖାଇପାରିବେ। ଦେଖନ୍ତୁ, ଆମର 30 ମିନିଟ୍ ପରେ ମୁଁ ଦେଖେଇ ଦେଉଛି, ପିଠା ବନେଇବା ପାଇଁ ପୁରା ପରଫେକ୍ଟ ହେଇଛି ଏଇ ଡୋଟି। ଦେଖନ୍ତୁ, ହାତରେ ବିଲକୁଲ ବି ଲାଗୁନି, ବହୁତ ବଢ଼ିଆ ହେଇଛି। ଆଉ ପାଗ ଆରିସା ପିଠା କଲେ ବେଳେବେଳେ ତା'ର ପାଗ ଖରାପ ହେଇଗଲେ ପୁରା ପିଠାଟା ଆମର ଖରାପ ହୋଇଯାଇଥାଏ। ତେଣୁ ଏମିତି ବିନା ପାଗରେ କରନ୍ତୁ, ଦେଖିବେ ବିଲକୁଲ ବି ଖରାପ ହେବନି। ଏଇ ପ୍ରୋସେସ୍ରେ କରିବେ, ବିନା ଟେନସନ୍ରେ ଆପଣ ଆରିସା ପିଠା ବନେଇ ପାରିବେ। ଏବେ ଟିକେ ହାତରେ ଏମିତି ଭଲସେ ଚକଡ଼ି ସାରିଲା ପରେ ଦେଖନ୍ତୁ, ମୁଁ ଏଇଠି କିଛି ଧଳା ରାଶି ନେଇଛି ଆଉ ଗୋଟେ ପଲିଥିନ୍ଟେ ଏମିତି ନେଇଛି। ସେ ପଲିଥିନ୍ରେ ଅଳ୍ପ ଟିକେ ଘିଅ ଲଗେଇ ନେଉଛି। ଏବେ ଆମେ ଛୋଟ ଛୋଟ ଗୁଳା ନେଇ ପିଠା ଗଢ଼ିବା। ଆପଣ ଆପଣଙ୍କ ହିସାବରେ ସାଇଜ୍ ଛୋଟ ବଡ଼ କରିପାରିବେ। ଆଉ ହାତରେ ଏମିତି ଭଲସେ ଚିକଣ କରି ଗୋଲ କରି ନେବା। ଏବେ ଏଥିରେ ଉପର ଆଉ ତଳ ଭାଗରେ ଆମେ ରାଶି ଲଗେଇ ନେବା। ତାପରେ ଆମେ ତାକୁ ପତଳା ପତଳା କରି ପିଠା ଗଢ଼ି ନେବା। ରାଶିଟା ଆମେ ପ୍ରଥମେ ଏମିତି ଲଗେଇକି ପିଠା ଗଢ଼ିଲେ ପିଠା ସହିତ ସେଟ୍ ହେଇଯାଇଥାଏ, ବିଲକୁଲ ବି ବାହାରି ନଥାଏ। ଧୀରେ ଧୀରେ ହାତରେ ଏମିତି ଦବେଇକି ପିଠା ଗଢ଼ି ନେବା। ପ୍ରଥମେ ଏମିତି ଦୁଇଟି ପିଠା ଗଢ଼ି ସାରିଲା ପରେ, ସେ ଦୁଇଟିକୁ ଛାଣି ସାରିଲା ପରେ ବାକି ଆଉ ଦୁଇଟି ପିଠା କରିବା। ଏମିତି କରିବା ଦ୍ୱାରା ପିଠା ଆମର ବହୁତ ଭଲସେ ଫୁଲିଥାଏ। ଆଉ ଏକାଥରେ ପିଠା ଗଢ଼ିକି ରଖିଦେବେ, ତାପରେ ଯେ ଛାଣିବେ, ସେମିତି ପିଠା ଆମର ଭଲ ହୋଇନଥାଏ। ଆଉ ପିଠାରେ ରାଶି ଯଦି ନ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ସ୍କିପ୍ କରିପାରିବେ, ଖାଲି ମଧ୍ୟ ଏମିତି ବନେଇ ପାରିବେ, ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ପିଠା ଦୁଇଟି ମୁଁ ଏଠି ଗଢ଼ି ନେଇଛି। ଆଉ ଏବେ ୟାକୁ ଛାଣିବା ପାଇଁ ତେଲକୁ ମୁଁ ଗରମ କରି ନେଇଛି। ପ୍ରଥମରୁ ତେଲଟି ଆମର ଗରମ ହେଇଛି କି ନାହିଁ ଜାଣିବା ପାଇଁ ଏଇ ଆଣରୁ ଟିକେ ଜଷ୍ଟ ପକେଇ ନେଇଛି। ଦେଖନ୍ତୁ, ତେଲଟା ଆମର ଗରମ ହେଇଯାଇଛି, ପିଠାଟା ଆମର ଫୁଲିକି ଉପରକୁ ଉଠି ଯାଇଛି। ଏବେ ପିଠା ଛାଣିବା ପାଇଁ ତେଲଟା ଆମର ପରଫେକ୍ଟ ଗରମ ଅଛି। ଏବେ ଆରିସା ପିଠାକୁ ଆମେ ଛାଣି ନେବା। ଆଉ ଛାଣିଲା ବେଳେ ଗୋଟେ ଗୋଟେ ପକେଇକି ଛାଣି ନେବେ, ଏକାଥରେ ଦୁଇଟି ପିଠା ପକେଇବେନି, ନହେଲେ ପିଠା ଆମର ଭଲସେ ଫୁଲି ନଥାଏ କି ଭଲ ହୋଇନଥାଏ। ଆଉ ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। ଏବେ ପିଠାରେ ବିଲକୁଲ ବି ହାତ ମାରିବାନି। ଦେଖନ୍ତୁ, ପିଠାଟା ଆମର ଫୁଲିକି କେମିତି ଉପରକୁ ଉଠି ଯାଇଛି। ଏବେ ପିଠାକୁ ଆମେ ଓଲଟେଇ ନେବା। ଏବେ ଦେଖନ୍ତୁ, ବିନା ପାଗରେ ଆରିସା ପିଠା କେତେ ବଢ଼ିଆ ସେ ଆମର ଫୁଲି ଯାଉଛି ଆଉ ବହୁତ ବଢ଼ିଆ ହେଉଛି ପିଠା। ଆଉ ଏଇଭଳି ଭାବରେ ଆମେ ଦୁଇ ପଟ ସାଇଡ଼୍ ଯାକ ଭଲସେ ଏମିତି ହେଇଗଲା ପରେ ପିଠାକୁ ବାହାର କରି ନେବା।
ଆଉ ଗୋଟେ ଚାମଚ ସାହାଯ୍ୟରେ ପିଠାକୁ ଏମିତି ପ୍ରେସ୍ କରିକି ବାକି ଯେଉଁ ଏକ୍ସଟ୍ରା ଅଏଲ୍ ଅଛି, ସେଇଟାକୁ ଆମେ ବାହାର କରିନେବା। ଦେଖନ୍ତୁ, ପିଠା ଭିତରେ କେତେ ଏକ୍ସଟ୍ରା ଅଏଲ୍ ସବୁ ଥିଲା, ସେଗୁଡ଼ା ସବୁ ବାହାରି ଯାଉଛି। ଆଉ ପିଠାଟା ଆମର ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ବିଲକୁଲ ବି ଫାଟିନି। ଏଇଠି ମୁଁ ଆଉ ଗୋଟେ ପିଠା ଏମିତି ଛାଣି ନେଉଛି। ଆଉ ଏମିତି ଆରିସା ପିଠା ବନେଇକି ଆପଣ ମାସେ ପର୍ଯ୍ୟନ୍ତ ରଖିପାରିବେ, ବିଲକୁଲ ବି ଖରାପ ହୋଇନଥାଏ। ଦେଖନ୍ତୁ, ପିଠାଟି ଆମର ବହୁତ ବଢ଼ିଆ ସେ ଫୁଲି ଯାଇଛି, ଏକଦମ ପୁରୀ ଭଳିଆ। ଆଉ ଏ ପିଠାର ଦୁଇ ପଟ ସାଇଡ଼୍ ଯାକ ବହୁତ ଭଲସେ ହେଇଗଲା ପରେ ଆମେ ପିଠାକୁ ବାହାର କରିନେବା। ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ପିଠା ଗୁଡ଼ିକୁ ଆମେ ଏଇଭଳି ଭାବରେ କରିନେବା। ଦେଖିଲେ ନା, ଏ ଆରିସା ପିଠା ବନେଇବା କେତେ ସହଜ? ଏଇଠି ଦେଖନ୍ତୁ, ମୁଁ କିଛି ପିଠା ଗଢ଼ି ନେଇଛି ଆଉ କେତେ ବଢ଼ିଆ କଲର୍ ଆସିଛି, ବହୁତ ବଢ଼ିଆ ଦେଖାଯାଉଛି ମଧ୍ୟ। ଆଉ ଏଇ ଗରମ ଗରମ ଆରିସା ପିଠା ପୁରା ମୁସମୁସ ଲାଗିଥାଏ, ଖାଇବାକୁ ବହୁତ ଭଲ ଲାଗିଥାଏ। ଏଇଭଳି ବିନା ପାଗ ଆରିସା ପିଠା ଥରେ ନିଶ୍ଚୟ କରନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.